ସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବଢ଼ୁଛି ରାଜନୈତିକ ଉଷ୍ମତା ଏବଂ ପଞ୍ଚାୟତ ନିର୍ବାଚନ ତାତି, ଯେଉଁଥିରେ ଚଳିତ ବର୍ଷ ଉଚ୍ଚଶିକ୍ଷିତା ଯୁବପିଢ଼ି ଓ ଅଭିଜ୍ଞ ଥିବା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ଆଜି ଆମେ ଅଛୁ ଗଇଁତଲା ଗ୍ରାମ ପଞ୍ଚାୟତରେ। ଆମ ସହ ଅଛନ୍ତି ମନୋରଞ୍ଜନ କୁମ୍ଭାର, ଯିଏକି ବିଗତ ବର୍ଷରେ ସରପଞ୍ଚ ଭାବେ କାର୍ଯ୍ୟ ତୁଲାଇଥିଲେ, କିନ୍ତୁ ଚଳିତ ବର୍ଷ ସମିତି ସଭ୍ୟ ଭାବେ ତାଲା ଚାବି ଚିହ୍ନରେ ଛିଡ଼ା ହୋଇଛନ୍ତି। ତ ତାଙ୍କଠୁ ବୁଝିବା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ଚଳିତ ବର୍ଷ ସୌମ୍ୟ ସମିତିରେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ସାର୍, ନମସ୍କାର।
ମୋର୍ ନାଁ ଆଜ୍ଞା ମନୋରଞ୍ଜନ କୁମ୍ଭାର। ମୁଇଁ ଗଇଁତଲା ପଞ୍ଚାୟତର ସରପଞ୍ଚ ଥିଲି ବିଗତ 5 ବର୍ଷ। ଠିକ୍ ହିସାବେ ମୁଇଁ ସରପଞ୍ଚ ହିସାବେ ଗଇଁତଲା ଗ୍ରାମ ପଞ୍ଚାୟତରେ ଯେନ୍ଟା ମୋର୍ ଦ୍ୱାରା ସମ୍ଭବ ଅଛେ, ମୁଇଁ କିଛି କାମ କରିପାରିଛେଁ। କିନ୍ତୁ ଏ ବର୍ଷ ଯେହେତୁ ଇ ଜାଗାନେ ମହିଳା ସିଟ୍ ହେଲା, ସେଥିର୍ଲାଗି ଏକା ମୁଇଁ ରଣ୍ଡା ଗ୍ରାମ ପଞ୍ଚାୟତରେ ସମିତି ମେମ୍ବର ହିସାବରେ ତାଲା ଚାବି ଚିହ୍ନରେ ଛିଡ଼ା ହେଇଛେଁ। ଆର୍ ବର୍ତ୍ତମାନ ମୁଇଁ ରଣ୍ଡା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ରୂପେ କଣ୍ଟେଷ୍ଟ କରୁଛେଁ।
ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ମୋର୍ ଶିକ୍ଷାଗତ ଯୋଗ୍ୟତା ଆଜ୍ଞା +2 ପାସ୍। +2 ପରେ ପରେ ମୋର ଡିସକଣ୍ଟିନ୍ୟୁଅସ୍ ହେଇଥିଲା ମୋର୍ ବାପା ମାଆଙ୍କର ଏଥିର୍ଲାଗି, କିନ୍ତୁ ଡିଷ୍ଟାନ୍ସ କୋର୍ସରେ ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଲି ଫେର୍।
ଯେହେତୁ ଆପଣ 5 ବର୍ଷ କାର୍ଯ୍ୟକାଳରେ ତମ ସରପଞ୍ଚର ଦାୟିତ୍ୱ ମଧ୍ୟ ତାମାନେ ତୁଳାଇ ସାରିଛନ୍ତି, ବର୍ତ୍ତମାନ ସମିତି ସଭ୍ୟ ଭାବେ ଆପଣ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣଙ୍କ ପ୍ରକ୍ରିୟା ସବୁ କ'ଣ ରହିବ? ମୁଖ୍ୟ ମୁଦ୍ଦା କେଉଁଟାକୁ ରଖିଛନ୍ତି?
ଆଜ୍ଞା, ମୁଇଁ ଯେନ୍ ପଞ୍ଚାୟତରେ ଏ ବର୍ଷ ସମିତି ସଭ୍ୟ ରୂପେ କଣ୍ଟେଷ୍ଟ କରୁଛେଁ, ସେ ପଞ୍ଚାୟତରେ ବହୁତ କିଛି ଅସୁବିଧା ଅଛି, ଯେନ୍ଟାକି ମୋର ଯେହେତୁ ସେଟା ତ ଅଲଗା ପଞ୍ଚାୟତ, ମୁଇଁ ହେତ୍କି ରୋଡ଼ ରାସ୍ତା ତ ଦେଖି ନେଇଥାଏ। ବର୍ତ୍ତମାନ ଯେନ୍ ଗାଁ ଗାଁକେ ସେ ପଞ୍ଚାୟତର ଯାଉଛେଁ, ତ ଦେଖୁଛେଁ ଯେ ସେ ଜାଗାନେ ପୁରା ଗମନାଗମନର ଅସୁବିଧା, ଯେନ୍ଟାକି ଜାମପାଲି ଭଳିଆ ଗାଁ ଗୁଟେକେ ଗଲେ ଆମର ଯଦି ଗାଡ଼ି ଗଲା ବେଲେ ବହୁତ ମୁସ୍କିଲରେ ସେ ଗାଡ଼ିଟେ ଢୁକୁଛେ। ଆର୍ ପାନିର ଅସୁବିଧା ବି ବହୁତ ରହୁଛେ, ଯେନ୍ଟାକି ଖରାଦିନେ ସେମାନେ ବହୁତ ଅସୁବିଧା ଭୋଗ କରୁଥିବେ। ଯେନ୍ଟା ଗୋଟେ ପୋଖରୀ ଗୋଟେ ଗଣ ବାହାରେ ଅଛେ, ସେଟା ଖରାଦିନେ ସେମାନେ ପାଣି ପୁରା ଶୁଖିଯାଏସି। କୌଣସି ଜାଗାରେ ମୁଇଁ ଦେଖୁଛେଁ ବହୁତ କିଛି ନଳକୂଆମାନଙ୍କୁ ସେ ସୋଲାରର ଯେନ୍ ଲାଗିଛେ, ଆମର ଜିପିମାନଙ୍କୁ କିଛି ଲଗେଇଥିଲୁ, ସେ ଜିପିରେ ବହୁତ କମ୍ ଜାଗାରେ ଲାଗିଛେ ଆର୍ ବହୁତ ଜାଗା ବାକି ରହିଯାଇଛେ ତାହେଲେ ସେନର୍ କାମଟା। ଆର୍ ଏ ବୁଲ୍ଲା ଭିତରେ ମୁଇଁ ଦେଖୁଛେଁ ବହୁତ ଲୋକ 60-70 ବର୍ଷିଆ ଲୋକ ବହୁତ କିଛି ରହିଯାଇଛନ୍, ଯେନ୍ଟାକି ବାର୍ଦ୍ଧକ୍ୟ ଭତ୍ତା ବି ସେମାନଙ୍କର।